ହାଏ, ହ୍ୟାଲୋ, ନମସ୍କାର। ମୁଁ ରାଜଲକ୍ଷ୍ମୀ ଆଜି ରଜ ସଂକ୍ରାନ୍ତିରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ନୂଆ ଭ୍ଲଗ୍ ଷ୍ଟାର୍ଟ କରିବା। ଆସନ୍ତୁ ଦେଖିବା ଆଜି କ'ଣ କ'ଣ ରଜ ସଂକ୍ରାନ୍ତିରେ ସବୁ ଆଜି ଆମ ଘରେ କ'ଣ କ'ଣ ହେଉଛି। ଏପଟେ ଆଜି ମୋ ବୋଉ ଆଜି ପୁରା ରୋଷେଇ କରୁଛି। କ'ଣ କ'ଣ ସବୁ ରୋଷେଇ କରୁଛି? ଆଉ ବୋଉ, ଆଜି କ'ଣ ସବୁ ରୋଷେଇ କରୁଛୁ? ଆଜି ସଂକ୍ରାନ୍ତି ପାଇଁ ସବୁ ଆଇଟମ୍ କ'ଣ?
ଖେଚଡ଼ି, ଡାଲମା, ଭଜା, ଦହି ବାଇଗଣ।
ଆଉ
ପାମ୍ପଡ଼।
ଆଉ ରେଡ଼ି। ଆଉ ବଢ଼ିଆ ଖାଦ୍ୟ ଆଜି। ଆଉ ମୋର ତ ଖେଚେଡ଼ି ପୁରା ପ୍ରିୟ। ଆଉ ସବୁ ରୋଷେଇ କରୁଛି ମୋ ବୋଉ ଆଜି। ଦେଖନ୍ତୁ, ଭଜା ବସିଛି, ଏପଟେ ଡାଲମା ବସିଛି।
ଏଇ ଭାତ ବସିଛି, ଖେଚଡ଼ି ସବୁ ବସିଛି।
ବୋଉ, ଟିକେ କହିଦେ, ଆମର ସବୁ ସାଙ୍ଗମାନଙ୍କୁ ଟିକେ କହିଦେ, ସବୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ଟିକେ କହିଦେ। ଦେଖନ୍ତୁ, ଏ ମୋ ବୋଉ।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ହଉ, ଆପଣମାନେ ମୋ ବୋଉର କଥା ମାନିକି ଟିକେ ଆପଣ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର, କମେଣ୍ଟ ସବୁ କରିବେ। ଆଉ ଆଗକୁ ବଢ଼ିବା ପାଇଁ ତ ହେଲେ ଆପଣମାନଙ୍କର ଭଲ ପାଇବା, ସହଯୋଗ, ସପୋର୍ଟ ସବୁ ଦରକାର ମୋତେ। ତେଣୁ ଆପଣମାନେ ନିହାତି ମୋତେ ସହଯୋଗ, ସପୋର୍ଟ କରନ୍ତୁ ଆଉ ମୁଁ ଆଗକୁ ବଢ଼ିପାରିବି। ଝିଅ, ତୁ କ'ଣ କରୁଛୁ? ଚାଉଳ ଧୋଇ ଦେଉଛୁ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କେମିତି ତା ଆଈ ପାଇଁ ତାକୁ ସାହାଯ୍ୟ, ଆଈକି ସାହାଯ୍ୟ କରିଦେଉଛି, ଚାଉଳ ଫାଉଳ ସବୁ ଧୁଆ ଧୁଇ କରିଦେଉଛି। ମୋ ଝିଅର ଆଜି ଡ୍ରେସଟା ହେଇଛି ରଜ ସଂକ୍ରାନ୍ତି ପାଇଁ। ମନ ଚାହିଁଲୁ। ଦେଖନ୍ତୁ, ଏଇ ଡ୍ରେସଟା ତାର କେମିତି ହେଇଛି, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ତାପରେ ଆମେ ଖାଇ ପିଇକି ଦ୍ୱିପହରେ ଟିକେ ରେଷ୍ଟ ନେଲୁ। ତାପରେ ସନ୍ଧ୍ୟାବେଳକୁ ବାହାରିଲୁ ଧଉଳି ରଜ ଉତ୍ସବ ଦେଖିବା ପାଇଁକା।
Hello, testing sound check, check, hello, check, check.
ପ୍ରଥମେ ସିନିୟର ମାନଙ୍କୁ ପ୍ରାଇଜ ଦିଅନ୍ତୁ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୁଦେଷ୍ଣା ସାହୁ। ବିକି ଭାଇ, କୋଉଠି ଅଛ? ମଞ୍ଚ ଉପରକୁ ଆସ। ବିକି ଭାଇ, ମଞ୍ଚ ଉପରକୁ ଯୋଉଠି ଅଛି ଆସନ୍ତୁ। ସୁଦେଷ୍ଣା ଯାଆନ୍ତୁ।
ଧଉଳିରେ ତ ରଜ ଦୋଳି ଲାଗିଥିଲା। ମୋ ଝିଅ ରଜ ଦୋଳି ଖେଳିବ ବୋଲି ଭାରି ତା'ର ଇଚ୍ଛା ଥିଲା, ଆଉ ସେଥିପାଇଁ ତାକୁ ନେଇକି ମୁଁ ଯାଇଥିଲି ରଜ ଉତ୍ସବ ଦେଖିବା ପାଇଁ। ଆଉ ସେଠି ସେ ଦୋଳି ଖେଳିଲା, ମନ ଖୁସିରେ ଦୋଳି ଖେଳୁଛି। ଦେଖନ୍ତୁ କେମିତି। ଧଉଳିରେ ସେଠି ଆମେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା, ପୁରା ଅନ୍ଧାର ହେଇଯାଇଥିଲା। ତେଣୁ ରାତିଟା ବୋଲି ଟିକେ ଏତେ ବାଗ ଦେଖାଯାଉନଥିଲା। କିନ୍ତୁ ହେଉଥିଲା, ଉତ୍ସବ ହେଉଥିଲା, ଭଲ ଲାଗିଲା। କିନ୍ତୁ ଅନ୍ଧାର ହେଇଥିଲା ଟିକେ, ଏତେ ଆଉ ଦେଖାଯାଉନଥିଲା ଭଲରେ। ଦିନରେ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଆଉ ସେ ଯାହା ବି ହଉ, ବୁଲାବୁଲି କରିକିରି ଦେଖିକିରି ଘରକୁ ଫେରି।